ଆଦରଣୀୟ ପିଲାମାନେ, ମୁଁ ଜ୍ଞାନରଞ୍ଜନ ଶତପଥୀ, ସଂସ୍କୃତ ଶିକ୍ଷକ, ପ୍ୟାରିମୋହନ ଏକାଡେମୀ, କଟକ। ଆଜିର ୟୁଟ୍ୟୁବ ଲାଇଭ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ଗଦ୍ୟ ସୁଶିଷ୍ୟଃ ଉପମନ୍ୟୁର ତୃତୀୟ ଭାଗ ପଢ଼ିବା। ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେମାନେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ପଢ଼ିଛ। ସେଥିରେ ଯାହା ଯାହା ସବୁ ପଢ଼ିଛ, ସେସବୁର ଟିକେ ପୁନଃ ଆଲୋଚନା କରୁଛି, ମନ ଦେଇ ଶୁଣ। ଋଷି ଧୌମ୍ୟଙ୍କର ଉପମନ୍ୟୁର ନାମରେ ଜଣେ ଶିଷ୍ୟ ଥିଲେ। ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ଗାଈ ରଖିବା ପାଇଁ ଅରଣ୍ୟକୁ ପଠାଉଥିଲେ। ତେବେ ଉପମନ୍ୟୁ ଗୁରୁଙ୍କର ଆଦେଶରେ ଦିନବେଳା ଗାଈ ରଖିବାକୁ ଯାଉଥିଲେ ଏବଂ ସନ୍ଧ୍ୟା ହୁଅନ୍ତେ ସେ ଅରଣ୍ୟରୁ ଫେରି ଆଶ୍ରମରେ ଉପସ୍ଥିତ ହୋଇ ଗୁରୁଙ୍କ ନିକଟରେ ଦଣ୍ଡାୟମାନ ହୋଇ ପ୍ରଣାମ କରୁଥିଲେ ଏବଂ ଗୋ ସେବାରୁ ନିବୃତ୍ତ ହେଉଥିଲେ। ତେବେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ଖାଇବା ପାଇଁ କିଛି ନିର୍ଦ୍ଦେଶ ଦେଇନଥିଲେ। ମାତ୍ର ଉପମନ୍ୟୁ ଯେତେବେଳେ ଗାଈ ଚରାଉଥିଲେ, ସେ ସମୟରେ ଭିକ୍ଷା କରୁଥିଲେ ଏବଂ ଯାହା କିଛି ଭିକ୍ଷାଲବ୍ଧ ଦ୍ରବ୍ୟ ସେ ସଂଗ୍ରହ କରୁଥିଲେ, ତାହାକୁ ଖାଇ ସେ ଜୀବନ ଧାରଣ କରୁଥିଲେ। କିଛି ଦିନ ପରେ ଗୁରୁ ଯେତେବେଳେ ଉପମନ୍ୟୁଙ୍କୁ ସୁସ୍ଥ ସବଳ ଦେଖିଛନ୍ତି, ପଚାରିଛନ୍ତି, ହେ ବତ୍ସ, ତୁମେ କିପରି ଜୀବିକା କରୁଛ? ସେତେବେଳେ ଉପମନ୍ୟୁ କହିଥିଲେ, ହେ ଗୁରୁଦେବ, ମୁଁ ଭିକ୍ଷା କରି ଜୀବିକା ନିର୍ବାହ କରୁଛି। ଗୁରୁ କହିଲେ, ଦେଖ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷାଲବ୍ଧ ଦ୍ରବ୍ୟ ଖାଇବା ଅନୁଚିତ। ତାପରେ ଉପମନ୍ୟୁ ଗାଈ ଚରିବାକୁ ଯିବା ସମୟରେ ଯାହା କିଛି ଭିକ୍ଷା କଲେ, ସମସ୍ତ ଭିକ୍ଷା ଆଣି ଗୁରୁଙ୍କୁ ଅର୍ପଣ କଲେ। ଗୁରୁ ଉପମନ୍ୟୁଙ୍କ ଠାରୁ ସମସ୍ତ ଭିକ୍ଷା ରଖିଦେଲେ, ହେଲେ ତାଙ୍କୁ କିଛି ହେଲେ ଭିକ୍ଷା ଖାଇବାକୁ ଦେଲେ ନାହିଁ। କାରଣ ଏହା ଥିଲା ଗୁରୁଙ୍କର ଉପମନ୍ୟୁଙ୍କ ପ୍ରତି ପରୀକ୍ଷା। ଗୁରୁଙ୍କର ବିନା ଆଦେଶରେ ଉପମନ୍ୟୁ କିପରି ଜୀବିକା କରୁଛନ୍ତି, ତାହା ଜାଣିବା ତାଙ୍କର ଥିଲା ଲକ୍ଷ୍ୟ। ମାତ୍ର ଉପମନ୍ୟୁ ଏହା ଜାଣିପାରେ ନାହାନ୍ତି। ସେ ପୁନର୍ବାର ଗାଈ ରଖିବା ପାଇଁ ଅରଣ୍ୟକୁ ଯିବା ସମୟରେ ପ୍ରଥମ ଯାହା ଭିକ୍ଷା କଲେ, ତାହା ଗୁରୁଙ୍କୁ ଅର୍ପଣ କଲେ। ମାତ୍ର ଆଉ ଥରେ ଭିକ୍ଷା କରି ସେଇ ଭିକ୍ଷାଲବ୍ଧ ଦ୍ରବ୍ୟ ଖାଇ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତାପରେ କିଛି ଦିନ ପରେ ଯେତେବେଳେ ଗୁରୁ ଉପମନ୍ୟୁଙ୍କୁ ପୁନର୍ବାର ସୁସ୍ଥ ଦେଖିଛନ୍ତି, ହୃଷ୍ଟପୁଷ୍ଟ ଦେଖିଛନ୍ତି, ପଚାରିଛନ୍ତି, ହେ ଉପମନ୍ୟୁ, ତୁମେ ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ କହିଲେ, ହେ ଗୁରୁଦେବ, ମୁଁ ପ୍ରଥମ ଭିକ୍ଷା ଆପଣଙ୍କୁ ଅର୍ପଣ କରୁଛି, ତାପରେ ଆଉ ଥରେ ମୁଁ ଭିକ୍ଷା କରି ମୁଁ ମୋର ଜୀବିକା ନିର୍ବାହ କରୁଛି। ସେତେବେଳେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ କହିଥିଲେ, ହେ ଉପମନ୍ୟୁ, ନୈତତ୍ ନ୍ୟାୟମ, ଏହା ନ୍ୟାୟ ନୁହେଁ, ଅନ୍ୟାୟ। ଏହା ଦ୍ୱାରା ତୁମେ ଅନ୍ୟ ଭୈକ୍ଷୋପଜୀବୀ ମାନଙ୍କର ଭିକ୍ଷାରେ ବାଧା ସୃଷ୍ଟି କରୁଛ। ତେବେ ଏହାପରେ ଉପମନ୍ୟୁଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଉପମନ୍ୟୁ ଗାଈ ଚରେଇ ଯିବା ସମୟରେ ନିଜର ଭୋକର ଜ୍ୱାଳାକୁ ଆଉ ସହିପାରି ନାହାନ୍ତି। ତେଣୁ କିଛି ଡାଳପତ୍ର ଖାଇ ଦେଇଛନ୍ତି, ଯାହା ମଧ୍ୟରେ ବିଷାକ୍ତ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଛନ୍ତି, ଯାହାଦ୍ୱାରା ସେ ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହୋଇଯାଇଛନ୍ତି ଏବଂ ବୁଲୁ ବୁଲୁ ସେ ଗୋଟେ କୂଅରେ ପଡ଼ିଯାଇଛନ୍ତି। ତେବେ ଏ ପର୍ଯ୍ୟନ୍ତ ଆମେ ଗତ ଶ୍ରେଣୀମାନଙ୍କରେ ପଢ଼ିଥିଲେ ଯେ ଉପମନ୍ୟୁ କଥମ ଦୃଷ୍ଟିହୀନ ସଞ୍ଜାତ। ତେବେ ବର୍ତ୍ତମାନ ଆମେ ୟା ପର ଅନୁଚ୍ଛେଦଟି ପଢ଼ିବା। ପିଲାମାନେ, ତମେ କାର୍ଯ୍ୟଫର୍ଦ୍ଦକୁ ଦେଖ। କାର୍ଯ୍ୟଫର୍ଦ୍ଦରେ ଅନୁଚ୍ଛେଦଟି ପ୍ରଦତ୍ତ ଦିଆଯାଇଛି, ତାହାକୁ ତମେ ଭଲ ଭାବରେ ଟିକେ ଅନୁକରଣ ପାଠ କର।
ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସଃ ନିୟତಂ କୁପିତଃ ନାଗଚ୍ଛତି ତସ୍ମାତ୍ ସ୍ୱନ୍ୟୁଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ଏବେ ପିଲାମାନେ ଭଲକି ଟିକେ ଅର୍ଥ ସନ୍ଧି ବିଚ୍ଛେଦ ଗୋଟି ଗୋଟିକେ ଦେଖ। ଅଥ ମାନେ ଏହା ପରେ, ତାପରେ ୟା ପୂର୍ବରୁ ତମେ ପଢିଛ ଯେ ଉପମନ୍ୟୁ ସେଦିନ କ୍ଷୁଧାର ଜ୍ୱାଳା ସହି ନ ପାରି ଅରଖପତ୍ର ଖାଇ ଅନ୍ଧ ହୋଇ କୂଅରେ ପଡିଯାଇଛନ୍ତି, ଆଉ ଆଶ୍ରମକୁ ଫେରି ନାହାନ୍ତି। ସନ୍ଧ୍ୟା ହେଇଗଲାଣି। ସବୁଦିନେ ଉପମନ୍ୟୁ ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଫେରନ୍ତି। ସେଦିନ ସନ୍ଧ୍ୟା ହେଇଗଲାଣି, ଅଥଚ ଉପମନ୍ୟୁ ଆଶ୍ରମକୁ ଫେରି ନାହାନ୍ତି। ଅଥ ଏହାପରେ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ। ପିଲାମାନେ ତମେ ଦେଖ ଏଇ କାର୍ଯ୍ୟଫର୍ଦ୍ଦର ଏଇ ବାକ୍ୟର ଅଂଶଟି, ଏଠି ଯୋଉ ତସ୍ମିନ୍ ହେଇଛି ସପ୍ତମୀ ବିଭକ୍ତି, ଅନାଗତେ ସପ୍ତମୀ ବିଭକ୍ତି, ସୂର୍ଯ୍ୟେ ସପ୍ତମୀ ବିଭକ୍ତି, ଗତେ ସପ୍ତମୀ ବିଭକ୍ତି, ଏ ସବୁ ଯାକ ହେଲା ଭାବେ ସପ୍ତମୀ। ତେଣୁ ଏ ଭାବେ ସପ୍ତମୀରେ ସବୁ ଯାକ ସପ୍ତମୀ। ତେବେ ଅସମ୍ପୂର୍ଣ୍ଣ ବାକ୍ୟର କ୍ରିୟାର କାଳ ଉପରେ ସମ୍ପୂର୍ଣ୍ଣ ବାକ୍ୟର କ୍ରିୟାର କାଳ ନିର୍ଭର କଲେ ସେଠି ସପ୍ତମୀ ହୁଏ, ତାହାକୁ ଭାବେ ସପ୍ତମୀ କୁହାଯାଏ। ତାହେଲେ ସେ ସ ସେଠି ପ୍ରଥମ ବିଭକ୍ତି ନ ହୋଇ ତାର ସପ୍ତମୀ ହେଇଛି ତସ୍ମିନ୍ ଅନାଗତେ, ନ ଆଗତେ ଅନାଗତେ, ସେ ନ ଆସନ୍ତେ, ସୂର୍ଯ୍ୟେ ଚ ଅସ୍ତଙ୍ଗତେ, ଏବଂ ସୂର୍ଯ୍ୟାସ୍ତ ହେଇଗଲାଣି। ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ପିଲାମାନେ ତମେ କାର୍ଯ୍ୟଫର୍ଦ୍ଦରେ ଦେଖ, ତମକୁ ଚିତ୍ରଟିଏ ଦେଖାଯାଇଛି, ଯୋଉ ଚିତ୍ରରେ ଉଲ୍ଲେଖ କରାଯାଇଛି କେମିତି ଗୁରୁ ସବୁ ଶିଷ୍ୟମାନଙ୍କୁ ଡାକିକିରି କହୁଛନ୍ତି। କଣ କହୁଛନ୍ତି? ମୟା ସର୍ବତଃ ପ୍ରତିଷିଦ୍ଧଃ ନିୟତମ କୁପିତଃ ନାଗଚ୍ଛତି। ତେବେ ଗୁରୁ ଅନ୍ୟାନ ଶିଷ୍ୟାନ, ଅନ୍ୟ ଶିଷ୍ୟମାନଙ୍କୁ, ସେଠି ଶିଷ୍ୟାନ ଯୁକ୍ତ ଅବଦତ, ଶିଷ୍ୟାନ ଅବଦତ, ଶିଷ୍ୟମାନଙ୍କୁ, ଏ ବାକ୍ୟରେ କର୍ମ ହେଲା ଶିଷ୍ୟମାନଙ୍କୁ, କର୍ମଣି ଦ୍ୱିତୀୟା, ସକାରଣ ବିଭକ୍ତି ହଉଛି କର୍ମଣି ଦ୍ୱିତୀୟା। ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତମ କୁପିତଃ ନାଗଚ୍ଛତି। ତେବେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ଡାକି କହୁଛନ୍ତି, ହେ ଶିଷ୍ୟଗଣ, ମୟା ସର୍ବତଃ ପ୍ରତିଷିଦ୍ଧଃ, ଏଠି ମୟା ମୋ ଦ୍ୱାରା ସବୁ ମତେ ନିବାରିତ, ବାରଣ କରାଯାଇଛି ଉପମନ୍ୟୁଙ୍କୁ। ଅର୍ଥାତ୍ କର୍ତ୍ତୃବାଚ୍ୟରେ ଏହାର ଅର୍ଥ କହିଲେ ମୁଁ ଉପମନ୍ୟୁଙ୍କୁ ସବୁଥିରୁ ବାରଣ କରିଛି। ଉପମନ୍ୟୁ ପୂର୍ବରୁ ନିଜର ଜୀବିକା ପାଇଁ ଯେଉଁ ଯେଉଁ ଉପାୟ ମାନ ସବୁ ଅବଲମ୍ବନ କରୁଥିଲେ, ମୁଁ ସେ ସବୁ ଉପାୟରୁ ତାଙ୍କୁ ବାରଣ କରିଛି, କାରଣ ମୁଁ ତାଙ୍କର ଶ୍ରଦ୍ଧା ଆଉ ନିଷ୍ଠାକୁ ପରୀକ୍ଷା କରୁଥିଲି। ତେଣୁ ସ ନିୟତମ, ଏଠି ସ ସହ ଯୁକ୍ତ ନିୟତମ, ଏଠି ବାକ୍ୟାତ୍ମକ ସନ୍ଧି ହେଇଛି, ସର ଲୋପ ହେଇ ବିସର୍ଗର ଲୋପ ହେଇଯାଇଛି। ସ ଉପମନ୍ୟୁ, ନିୟତମ ମାନେ ନିଶ୍ଚିତ, କୁପିତ, କୁପ ଧାତୁର ଅର୍ଥ ରାଗିବା, ତ ପ୍ରତ୍ୟୟ ହେଇଛି କୁପିତ, ରାଗି କରି, ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ଗଚ୍ଛତି ଯାଉଛି, ଆଗଚ୍ଛତି ଆସୁଛି, ନ ଆଗଚ୍ଛତି ଆସୁନାହିଁ। ତେଣୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ଯେ ମୁଁ ଯେହେତୁ ଉପମନ୍ୟୁକୁ ସବୁଥିରୁ ବାରଣ କରିଥିଲି, ବୋଧହୁଏ ସେ ରାଗି କରି ଆଜି ଆଉ ଆଶ୍ରମକୁ ଆସୁନାହିଁ। ତେବେ ତାପର ଧାଡ଼ିଟି ଦେଖ, ତସ୍ମାତ୍ ସ୍ୱନ୍ୟୁଷ୍ୟତାମ, ତସ୍ମାତ୍ ସେଇ ହେତୁରୁ, ସ୍ୱନ୍ୟୁଷ୍ୟତାମ ସହ ଯୁକ୍ତ ଅନିଶ୍ୟତାମ, ଏଇଟା ବି ସେଇ କର୍ମବାଚ୍ୟର ବାକ୍ୟ। ସହ ସେଇ ଉପମନ୍ୟୁ, ଅନ୍ୱେଷ୍ୟତାମ ଆମମାନଙ୍କ ଦ୍ୱାରା ଖୋଜାଯିବା ଦରକାର। ଅର୍ଥାତ୍ ଚାଲ ଆମମାନେ ତାକୁ ସବୁ ଖୋଜିବାକୁ ଯିବା।
ତାପରେ ଦେଖ ଇତ୍ୟୁକ୍ତ୍ୱା, ଯୋଉ ଛବିଟି ତମମାନଙ୍କୁ କାର୍ଯ୍ୟଫର୍ଦ୍ଦରେ ଦିଆହେଇଛି, ସେଟା ଜୁମ୍ କଲାବେଳେ ଟିକେ ଆକାରଟା ଇତ୍ୟୁକ୍ତର ଲାଗିଯାଇଛି। ତେବେ ଇତି ଉକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଇତି ଏହିପରି, ଉକ୍ତ୍ୱା କହି, ଏଟା ବଚ ଧାତୁରୁ ତ୍ୱା ପ୍ରତ୍ୟୟ ହେଇଛି, କହି କରି। ଶିଷ୍ୟୈଃ ସାର୍ଧମ ଅରଣ୍ୟମ ଗତ୍ୱା। ତାହେଲେ ଶିଷ୍ୟୈଃ ସାର୍ଧମ, ତମମାନେ ନବମ ଶ୍ରେଣୀରେ ପଢିଛ, ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟ ବିଭକ୍ତି। ତେବେ ଏଠି ଶିଷ୍ୟୈଃ ତୃତୀୟ ହେଇଛି, ତାକୁ ସାର୍ଧମ ପଦ ଯୋଗେ ତୃତୀୟ ଲେଖିପାରିବ ବା ସହାର୍ଥେ ତୃତୀୟା ମଧ୍ୟ ଲେଖିପାରିବ। ତେବେ ଶିଷ୍ୟମାନଙ୍କ ସହିତ ଅରଣ୍ୟମ ଗତ୍ୱା, ଅରଣ୍ୟକୁ ଯାଇ, ଯେମିତି ପୂର୍ବରୁ ଦେଖିଲ ଉକ୍ତ୍ୱା ବଦ୍ ଯୁକ୍ତ ତ୍ୱା କହି, ସେମିତି ଗତ୍ୱା ଗମ ଯୁକ୍ତ ତ୍ୱା ଯାଇ, ତମ୍ ଆହୁତବାନ, ତମ୍ ତାଙ୍କୁ, କାହାକୁ? ସେଇ ଉପମନ୍ୟୁଙ୍କୁ, ଆହୁତବାନ, ଆ ଉପସର୍ଗ ହୁଏ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ, ତାଙ୍କୁ ଅରଣ୍ୟକୁ ଯାଇ ଡାକିଲେ। ତେବେ ଏଇ ଅନୁଚ୍ଛେଦଟିରେ ଯାହା ଓଡ଼ିଆ ଅନୁବାଦ ଅଛି ତାହା ମୁଁ କହିଦଉଛି। ସନ୍ଧ୍ୟା ହୁଅନ୍ତେ ଉପମନ୍ୟୁ ଆଶ୍ରମକୁ ନ ଫେରନ୍ତେ ଗୁରୁ ବଡ଼ ଚିନ୍ତିତ ଥିଲେ ଏବଂ ସେ ସବୁ ଶିଷ୍ୟମାନଙ୍କୁ ଡାକି କହିଲେ ଯେ ଦେଖ, ମୁଁ ଉପମନ୍ୟୁଙ୍କୁ ସମସ୍ତ ଜୀବିକାରୁ ବାରଣ କରିଥିଲି, ବୋଧହୁଏ ରାଗି କରି ଆଜି ଉପମନ୍ୟୁ ଆସୁନାହାନ୍ତି, ସେଇ ଅରଣ୍ୟରେ ଅଭିମାନ କରି ରହିଛନ୍ତି। ତେବେ ଚାଲ ଆମମାନେ ତାଙ୍କୁ ବୁଝାଇ ଆଶ୍ରମକୁ ଆଣିବା। ତେବେ ଏହିପରି କହି ସେମାନେ ଅରଣ୍ୟକୁ ଯାଇଛନ୍ତି ଏବଂ ଉପମନ୍ୟୁ ଉପମନ୍ୟୁ ବୋଲି ଡାକି ଡାକି ବୁଲୁଛନ୍ତି। ତେବେ ବର୍ତ୍ତମାନ ତାପର ଅଂଶଟିକୁ ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଦେଖ, ପଢ ଟିକେ, ଅନୁକରଣ ପାଠ ଟିକେ କର। ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋ ଅହମ୍। ଉପାଧ୍ୟାୟ ତମ୍ ଅପୃଚ୍ଛତ୍ କଥಂ ତ୍ୱମ୍ ଅସ୍ମିନ୍ କୂପେ ପତିତୋଷି। ବର୍ତ୍ତମାନ ଗୋଟି ଗୋଟି ଟିକେ ପିଲାମାନେ ଅର୍ଥ ଦେଖ। ଭୋ, ତମେ ସବୁ ସମ୍ବୋଧନ ପଢିଛ, ସମ୍ବୋଧନେ ପ୍ରଥମା। ଭୋ ଏଟା ସମ୍ବୋଧନ। ହେ ଉପମନ୍ୟୁ, ହେ ଉପମନ୍ୟୁ, ଏଟା ଉପମନ୍ୟୁ ହର୍ଷଉକାରାନ୍ତ ଶବ୍ଦ, ଭାନୁ ଶବ୍ଦ ପରି, ଯାହାର ସମ୍ବୋଧନ ହେଇଛି ଭାନୁର ଭାନୁ, ସେମିତି ଉପମନ୍ୟୁର ଉପମନ୍ୟୁ, ହେ ଉପମନ୍ୟୁ। କୁତ୍ରାସି, କୁତ୍ର ଯୁକ୍ତ ଅସି, କୁତ୍ର ଅବ୍ୟୟ ପଦ, କେଉଁଠାରେ, ଅସି ଅଛ, ଏଟା ଅସ୍ ଧାତୁରେ ହେଇଛି, ଏଟା ବର୍ତ୍ତମାନ କାଳରେ ଲଟ ଲକାର, ଅସ୍ତି ସ୍ତ ସନ୍ତି ଅସି ତ୍ୱମ୍। ତେଣୁ ସମ୍ବୋଧନ ଯେହେତୁ ଏହାର କର୍ତ୍ତା ହଉଛି ଉହ୍ୟ, ତ୍ୱମ୍ ହଉଛି ଉହ୍ୟ। ତ୍ୱମ୍ କୁତ୍ର ଅସି, ତୁମେ କେଉଁଠାରେ ଅଛ? ଗୁରୁ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଡାକି ବୁଲୁଛନ୍ତି, ହେ ଉପମନ୍ୟୁ କେଉଁଠାରେ ଅଛ? ବତ୍ସ, ହେ ଶିଷ୍ୟ, ହେ ପୁତ୍ର, ଏହିତି, ଏହି ଯୁକ୍ତ ଇତି ସମାନ ଏହିତି। ତେବେ ଏହି ଏଇଟା ହଉଛି ଆମର ଇ ଧାତୁରୁ ହେଇଛି। ଇ ଧାତୁର ଅର୍ଥ ଯିବା, ତାର ଲୋଟ ଲକାର ହଉଛି ଇହି, ମାନେ ଯାଅ। ତେବେ ଆ ଉପସର୍ଗ ଲଗେଇଲେ ଆସିବା ଅର୍ଥ ବୁଝାଉଛି। ଆ ଯୁକ୍ତ ଇହି ସନ୍ଧି ହେଇକିରି ଏହି ହେଇଛି। ହେ ଉପମନ୍ୟୁ ତୁମେ ଆସ। ତାପରେ ଦେଖ, ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା, ଏଠି ସ ବିସର୍ଗର ଲୋପ ହେଇଛି, ବାକ୍ୟାତ୍ମକ ସନ୍ଧି ହେଇଛି। ସହ ଯୁକ୍ତ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ତେବେ ସେ ସେଇ ଉପମନ୍ୟୁ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ଗୁରୁଙ୍କର କଥାକୁ ଶୁଣି, ସେ ଉପମନ୍ୟୁ ଯିଏକି ଅନ୍ଧ ହୋଇ କୂଅ ଭିତରେ ପଡିଯାଇଛନ୍ତି, ସେ ଯେତେବେଳେ ଗୁରୁଙ୍କର କଥାକୁ ଶୁଣି ପାରିଛନ୍ତି, ଗୁରୁ ଯେତେବେଳେ ଡାକି ଡାକି ବୋଲୁଛନ୍ତି, ହେ ବତ୍ସ, ହେ ଶିଷ୍ୟ, କୋଉଠି ଅଛ ଆସ, ସେତେବେଳେ ଉପମନ୍ୟୁ ତାହା ଶୁଣି ପାରିଛନ୍ତି ଏବଂ ତାଙ୍କର ସେଇ ବଚନମ ଶ୍ରୁତ୍ୱା, ତାଙ୍କର ସେଇ କଥାକୁ ଶୁଣି, ଯେମିତି ପୂର୍ବରୁ ଦେଖିଥିଲ ଗତ୍ୱା ଯାଇ ଗମ ଯୁକ୍ତ ତ୍ୱା, ସେମିତି ଶ୍ରୁତ୍ୱା ଶ୍ରୁ ଯୁକ୍ତ ତ୍ୱା ଶୁଣି, ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ, ତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ, ଗୁରୁଙ୍କୁ ସେ ପ୍ରତ୍ୟୁତ୍ତର ଦେଇଥିଲେ, ଅସ୍ମିନ୍ କୂପେ ପତିତୋ ଅହମ୍। ପିଲାମାନେ ଚିତ୍ରଟି ଦେଖ, କାର୍ଯ୍ୟଫର୍ଦ୍ଦରେ ଚିତ୍ରଟି ଦିଆଯାଇଛି। ଉପମନ୍ୟୁ କେମିତି କୂଅରେ ପଡ଼ିଯାଇଛନ୍ତି ଏବଂ ସେ କହୁଛନ୍ତି, ହେ ଗୁରୁଦେବ, ଅସ୍ମିନ୍ କୂପେ ପତିତଃ ଅହମ୍, ଅହಂ ପତିତଃ, ହେ ଗୁରୁଦେବ, ମୁଁ ଏ କୂଅରେ ପଡ଼ିଯାଇଛି। ତାପରେ ଉପାଧ୍ୟାୟସ୍ତମ ଅପୃଚ୍ଛତ, ଉପାଧ୍ୟାୟ ଯୁକ୍ତ ତମ, ଉପାଧ୍ୟାୟସ୍ତମ, ଉପାଧ୍ୟାୟ ଗୁରୁ, ତମ ତାଙ୍କୁ, ସେହି ଉପମନ୍ୟୁଙ୍କୁ, ଅପୃଚ୍ଛତ ପଚାରିଲେ। କଣ ପଚାରିଲେ? କଥମ ତ୍ୱମସ୍ମିନ୍ କୂପେ ପତିତୋସି, ହେ ଉପମନ୍ୟୁ, କଥମ କିପରି, ତ୍ୱମ ଯୁକ୍ତ ଅସ୍ମିନ୍, ତ୍ୱମସ୍ମିନ୍, ତ୍ୱମ ତୁମେ, ଅସ୍ମିନ୍ କୂପେ ଏହି କୂପରେ, ଏଟା ଅଧିକରଣ ସପ୍ତମୀ, ତୁମେ ଏହି କୂପ ମଧ୍ୟରେ ପତିତଃ ଯୁକ୍ତ ଅସି, ପତିତୋଷି। ଏଠି କର୍ତ୍ତା ଏ ବାକ୍ୟରେ ତ୍ୱମ ଅଛି, ମଧ୍ୟମ ପୁରୁଷ ଏକବଚନ, ତେଣୁ ଅସ୍ ଧାତୁର ଏଠି ମଧ୍ୟମ ପୁରୁଷ ଏକବଚନ ହେଇଛି ଅସି। ହେ ଉପମନ୍ୟୁ, ତୁମେ କେମିତି କିପରି ଭାବରେ ଏ କୂଅରେ ପଡ଼ିଗଲ? ତେବେ ଏଇ ଅଂଶଟିର ଓଡ଼ିଆ ଅନୁବାଦଟି ହେଲା ଯେ ଗୁରୁ ଅରଣ୍ୟକୁ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁଙ୍କୁ ଡାକି ଡାକି କହିଥିଲେ, ହେ ଉପମନ୍ୟୁ, ହେ ବତ୍ସ, ତୁମେ କୋଉଠି ଅଛ, ଆସ। ଏ କଥା ଶୁଣି ଅନ୍ଧ ହୋଇ କୂଅରେ ପଡ଼ିଥିବା ଉପମନ୍ୟୁ ତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ, ହେ ଗୁରୁଦେବ, ମୁଁ ଏଇ କୂଅରେ ପଡ଼ିଯାଇଛି। ତାପରେ ଗୁରୁ ବଡ଼ ବିବ୍ରତ ହେଇଛନ୍ତି ଏବଂ ଜାଣିବାକୁ ଚାହିଁଛନ୍ତି, ତମେ କେମିତି ଏ କୂଅରେ ପଡ଼ିଗଲ? ତେବେ ପିଲାମାନେ, ତାପର ଅନୁଚ୍ଛେଦଟି କାର୍ଯ୍ୟଫର୍ଦ୍ଦରେ ଦେଖ, ଆମେ ପଢିବା ଯେ ଉପମନ୍ୟୁ କଣ ତାଙ୍କୁ ଗୁରୁଙ୍କୁ ଉତ୍ତର ଦେଇଛନ୍ତି। ପିଲାମାନେ, ଅନୁକରଣ ପାଠ ଟିକେ କର। ସ ପ୍ରତ୍ୟଭାସତ ଅର୍କ ପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋऽହम्। ତମୁପାଧ୍ୟାୟଃ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଏବେ ପିଲାମାନେ ଟିକେ ଗୋଟି ଗୋଟି ଏହାର ବ୍ୟାଖ୍ୟା ଦେଖ। ସ ପ୍ରତ୍ୟଭାସତ, ସରେ ବିସର୍ଗ ଅଛି, ସହ ଯୁକ୍ତ ପ୍ରତ୍ୟଭାସତ, ଏଠି ବାକ୍ୟାତ୍ମକ ସନ୍ଧି ହେଇକିରି ବିସର୍ଗର ଲୋପ ହେଇଯାଇଛି। ସ ପ୍ରତ୍ୟଭାସତ, ସେ ସେଇ ଉପମନ୍ୟୁ, ପ୍ରତ୍ୟଭାସତ ପ୍ରତି ଯୁକ୍ତ ଅଭାସତ, ଭାସ ଧାତୁ ଅର୍ଥ କହିବା, ଲଙ୍ଗ ଲକାରେ ଅଭାସତ କହିଲେ, ପ୍ରତ୍ୟଭାସତ ପ୍ରତ୍ୟୁତ୍ତର ଦେଲେ। ତେବେ ସେଇ ଉପମନ୍ୟୁ କଣ ପ୍ରତ୍ୟୁତ୍ତର ଦେଲେ? ଅର୍କପତ୍ରାଣି ଭକ୍ଷୟିତ୍ୱା, କହିଲେ ହେ ଗୁରୁଦେବ, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ବା ଅରଖ ପତ୍ର ଗୁଡ଼ିକୁ ଖାଇ, କଣ ଖାଇ ନା ଅରଖ ପତ୍ର ଗୁଡ଼ିକୁ, ଏଠି ସକାଳ ବ୍ୟକ୍ତି ହେଲା କର୍ମଣି ଦ୍ୱିତୀୟା। ନୟନାଭ୍ୟାମ ଅନ୍ଧଃ ସନ୍, ତେବେ ନୟନାଭ୍ୟାମ ଅନ୍ଧ, ନୟନାଭ୍ୟାମ ତୃତୀୟ ବ୍ୟକ୍ତି ଦ୍ୱିବଚନ ହେଇଛି, ଦିଟା ଆଖି ମୋର ନଷ୍ଟ ହେଇଗଲା, ଆଖି ଦୁଇଟି ହରାଇ ମୁଁ ଅନ୍ଧ ହୋଇ। ତେବେ ନୟନାଭ୍ୟାମ ଯଦି ସକାଳ ବ୍ୟକ୍ତି ପଡେ ତାହେଲେ ତାର ଉତ୍ତର ଲେଖିବ ଅଙ୍ଗ ବିକାରେ ତୃତୀୟା। ନୟନାଭ୍ୟାମ ଅନ୍ଧ ସନ୍, ସନ୍ ମାନେ ହୋଇ, ଏଟା ଅସ୍ ଧାତୁରେ ହେଇଛି, ଶତ୍ରୁ ପ୍ରତ୍ୟୟ ହୋଇ। ଭ୍ରମଣ, ଭ୍ରମଣ ସେମିତି ଭ୍ରମ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇଛି, ବୁଲୁ ବୁଲୁ, ମୁଁ ଅନ୍ଧ ହୋଇ ବୁଲୁ ବୁଲୁ ଅସ୍ମିନ୍ କୂପେ, ଏଇ ଯୋଉ କୂଅରେ ବର୍ତ୍ତମାନ ପଡିଛି, ଚିତ୍ରରେ ପିଲାମାନେ ଦେଖୁଛ ଯୋଉ କୂଅରେ ଉପମନ୍ୟୁ ପଡିଛନ୍ତି, ସେ ସେଇ କଥା ବର୍ଣ୍ଣନା କରୁଛନ୍ତି, ହେ ଗୁରୁଦେବ, ମୁଁ ଅରଖ ପତ୍ର ଖାଇ ମୋର ଦୃଷ୍ଟି ଶକ୍ତି ହରାଇ ମୁଁ ଅନ୍ଧ ହୋଇ ଏହି କୂଅରେ ପତିତ, ପତିତଃ ଯୁକ୍ତ ଅହಂ ପତିତୋ ଅହಂ, ଅହಂ ପତିତଃ, ମୁଁ ପଡିଯାଇଅଛି, ପତ ଯୁକ୍ତ ତ ପତିତଃ। ତାପରେ ଦେଖ ଲାଇନଟା, ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତମ ତାଙ୍କୁ, ସେହି ଉପମନ୍ୟୁଙ୍କୁ ଉପାଧ୍ୟାୟ ଗୁରୁ ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ ପ୍ରତ୍ୟୁବାଚ, ତାଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ବତ୍ସ, ହେ ଶିଷ୍ୟ, ହେ ପୁତ୍ର, ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ। ଗୁରୁ ଉପମନ୍ୟୁଙ୍କ ପ୍ରତି ସଦୟ ହେଲେ ଏବଂ ସଦୟ ହୋଇ ତାଙ୍କୁ କହିଲେ, ହେ ଉପମନ୍ୟୁ, ତୁମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ପ୍ରାର୍ଥୟସ୍ୱ ତୌ ଦେବ ଭିଷଜୌ, ସେ ଦୁହେଁ ଦେବ ବୈଦ୍ୟ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମନ୍ତ କରିବେ। ତାହେଲେ ଅଶ୍ୱିନୀ କୁମାରୌ କର୍ମ, ତାର ହେଇଛି ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ଏଠି ବତ୍ସ ସମ୍ବୋଧନ, ସମ୍ବୋଧନେ ପ୍ରଥମା ସକାଣ ବ୍ୟକ୍ତି। ଦେବ ଭିଷଜୌ କର୍ତ୍ତା, କାରଣ ସେଇ ଦେବ ବୈଦ୍ୟ ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିବେ, ଏଇଟା କର୍ତ୍ତରୀ ପ୍ରଥମା। ତାହେଲେ ଯୋଉ ଅଶ୍ୱିନୀ କୁମାର, ସେମାନେ ଦୁଇ ଜଣ ଯମଜ ଦେବତା, ଜାଣା ଦେବତା। ଯେତେବେଳେ ବି ସେମାନେ ଆବିର୍ଭାବ ହୁଅନ୍ତି, ଏକାବେଳକେ ଦୁଇ ଜଣ ଦେବତା ଏକାବେଳକେ ଆବିର୍ଭାବ ହୁଅନ୍ତି, ସେମାନେ ଯମଜ ଦେବତା। ତେବେ ଏଇ ଅଂଶଟିରେ ତମମାନେ ପଢିଲ, ଏହାର ଓଡ଼ିଆ ଅନୁବାଦ ହଉଛି ଏୟା। ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଛନ୍ତି ଯେ ମୁଁ ଅରଖ ପତ୍ର ଗୁଡ଼ିକ ଖାଇ ମୋର ଦୃଷ୍ଟି ଶକ୍ତି ହରାଇ ମୁଁ ଅନ୍ଧ ହେଲି। ଅନ୍ଧ ହେଲା ପରେ ମୁଁ ଏ କୂଅରେ ପଡିଯାଇଛି। ଆଉ ଗୁରୁ ତାଙ୍କ ପ୍ରତି ସଦୟ ହୋଇ କହିଛନ୍ତି, ତୁମେ ଦେବ ବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେଇ ଦେବ ବୈଦ୍ୟ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତେବେ ତାପରେ କଣ ଘଟିଛି ବର୍ତ୍ତମାନ ତାପର ଅନୁଚ୍ଛେଦଟି ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦରେ ଦେଖ। ଗୁରୁଣା ଏବଂ ଉକ୍ତଃ, ଗୁରୁଣା ଗୁରୁଙ୍କ ଦ୍ୱାରା, ଏବଂ ଉକ୍ତ ଏହିପରି କୁହାଯାଆନ୍ତେ, ଏଟା କର୍ମବାଚ୍ୟ। ଗୁରୁଙ୍କ ଦ୍ୱାରା, ଏଠି ଗୁରୁ କର୍ତ୍ତା, ତାର ତୃତୀୟ ହେଇଛି, ସକାଳ ବ୍ୟକ୍ତି ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ଗୁରୁଙ୍କ ଦ୍ୱାରା ଏବଂ ଉକ୍ତ, ଏବଂ ଯୁକ୍ତ ଉକ୍ତ, ଏହିପରି କୁହାଯାଆନ୍ତେ, ସ ଅଶ୍ୱିନୀ କୁମାର ସ୍ତୁତବାନ, ଯୁକ୍ତ ଅଶ୍ୱିନୀ କୁମାର, ସ ଅଶ୍ୱିନୀ କୁମାର, ସେହି ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ସ୍ତୁ ଧାତୁରୁ ତବତୁ ପ୍ରତ୍ୟୟ ହେଇଛି ଅତକାଳରେ, ତାଙ୍କୁ ସ୍ତୁତି କଲେ। ତେବେ ଗୁରୁଣା ଅନୁକ୍ତ କର୍ତ୍ତରୀ ତୃତୀୟା, ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦୁହିଁଙ୍କୁ କର୍ମ ତାର ଦ୍ୱିତୀୟ ହେଇଛି, ଏହାର ସକାଳ ବ୍ୟକ୍ତି ହେଲା କର୍ମଣି ଦ୍ୱିତୀୟା। ତାପରେ ଧାଟି ଦେଖ, ଅଥ ତସ୍ୟ ସ୍ତୁତ୍ୟା, ଅଥ ଏହାପରେ, ତସ୍ୟ ସ୍ତୁତ୍ୟା, ତସ୍ୟ ତାଙ୍କର, କାହାର, ସେଇ ଉପମନ୍ୟୁଙ୍କର, ସ୍ତୁତ୍ୟା ସ୍ତୁତିରେ, ସ୍ତୁତି ଶବ୍ଦ ମତି ଶବ୍ଦ ରୂପ ହୋଇଛି, ଯେମିତି ମତି ଶବ୍ଦର ତୃତୀୟ ଏକବଚନ ମତ୍ୟା, ସେମିତି ସ୍ତୁତ୍ୟା ସେଇ ଉପମନ୍ୟୁଙ୍କର ସ୍ତୁତିରେ ପ୍ରସନ୍ନ, ପ୍ରଯୁକ୍ତ ସଦଯୁକ୍ତ ପ୍ରସନ୍ନ, ଖୁବ ଆନନ୍ଦିତ ହୋଇ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦୁହେଁ, ଯେହେତୁ ଅଶ୍ୱିନୀ କୁମାର ଦୁଇ ବଚନ ହେଇଛି, ତେଣୁ ପ୍ରସନ୍ନ ଦୁଇ ବଚନ ହେଇଛି। ସେମାନେ ଯମଜ ଦେବତା, ସେ ଦୁହେଁ ତତ୍ର ଉପସ୍ଥାୟ। ପିଲାମାନେ ତମେ କାର୍ଯ୍ୟଫର୍ଦ୍ଦରେ ଚିତ୍ରଟିକୁ ଦେଖ, କେମିତି ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କର ସ୍ତୁତିରେ ସେଠାରେ ଉପସ୍ଥିତ ହୋଇଛନ୍ତି। ଉପସ୍ଥିତ ହୋଇ ଉପମନ୍ୟୁ ପ୍ରାହତୁ, ସେଠୁ ସେଇ ଅଶ୍ୱିନୀ କୁମାର ଦେବବୈଦ୍ୟ ଦୁହେଁ ସେଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଉପସ୍ଥିତ ହୋଇ ପ୍ରାହତୁହୁ କହିଛନ୍ତି, ପ୍ରଯୁକ୍ତ ଆହତୁହୁ, ଏଟା ଆହତୁ ବି ଦୁଇ ବଚନ ହେଇଛି। ସେ ଦୁହେଁ କହିଲେ, କଣ କହିଲେ? ବତ୍ସ ଇମମ୍ ଅପୁପମ ଭକ୍ଷ୍ୟ, ହେ ବତ୍ସ ଇମମ୍ ଅପୁପମ, ଏଇ ପିଠାଟି ଖାଅ। ଏଠି ଇମମ୍ ଯୁକ୍ତ ଅପୁପମ, ଏହି ପିଠାଟିକୁ କର୍ମ, ତେଣୁ ଏହାର ସକାଳ ବ୍ୟକ୍ତ ହେଲା କର୍ମଣି ଦ୍ୱିତୀୟା। ଉପମନ୍ୟୁ ଅବଦତ, ଏ କଥା ଶୁଣିଲା ପରେ ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ ନ ଭକ୍ଷୟିଷ୍ୟାମି। ସେତେବେଳେ ଉପମନ୍ୟୁ ସେଇ ଅଶ୍ୱିନୀ କୁମାର ଦୁହିଁଙ୍କୁ କହିଲେ, ଦେବବୈଦ୍ୟଙ୍କୁ କହିଲେ ଯେ ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ନ ଜଣାଇ, ଗୁରବେ ଏଠି ଚତୁର୍ଥୀ ବ୍ୟକ୍ତି ହେଇଛି, ଗୁରୁ ଶବ୍ଦ ଭାନୁ ଶବ୍ଦ ପରି, କାହିଁକିନା ନିବେଦନାର୍ଥେ ଚତୁର୍ଥୀ, ନ ନିବେଦ୍ୟ ଅନିବେଦ୍ୟ, ଗୁରୁଙ୍କୁ ଅର୍ପଣ ନ କରି, ଇମମ୍ ଅପୁପମ ନ ଭକ୍ଷୟିଷ୍ୟାମି, ମୁଁ ଏଇ ଅପୁପ ଏଇ ପିଠାଟି କଦାପି ଖାଇବି ନାହିଁ। ତେବେ ଯେଉଁ ଉପମନ୍ୟୁ ଗୁରୁଙ୍କୁ ନ ଜଣାଇ ପୂର୍ବରୁ ଭିକ୍ଷା କରି ଭିକ୍ଷାଲବ୍ଧ ଦ୍ରବ୍ୟ ଖାଇ ଜୀବିକା କରୁଥିଲେ, ବର୍ତ୍ତମାନ ଯେତେବେଳେ ଉପମନ୍ୟୁ କହିଛନ୍ତି ଏ ପିଠାଟି ଖାଅ, ଏ ପିଠାଟି ଖାଇଲେ ତୁମେ ଚକ୍ଷୁ ଲାଭ କରିବ, ତଥାପି ଉପମନ୍ୟୁ ଖାଉନାହାନ୍ତି। କାରଣ ଉପମନ୍ୟୁ ଜାଣିଥାନ୍ତି ପୂର୍ବରୁ ସେ ଯାହା ଗୁରୁଙ୍କୁ ଦେଇଛନ୍ତି ଗୁରୁ ସବୁ ରଖିଦେଇଛନ୍ତି, ତାଙ୍କୁ କିଛି ଖାଇବାକୁ ଦେଇନାହାନ୍ତି। ତଥାପି ସେ ଅନୁଭବ କରିଛନ୍ତି ଯେ ଗୁରୁଙ୍କୁ ଅର୍ପଣ ନ କରି ଖାଇବାରୁ ଆଜି ଯେ ଏଇଭଳି ଦୁର୍ଦ୍ଦଶାର ସେ ସମ୍ମୁଖୀନ ହୋଇଛନ୍ତି।
ତେଣୁ ଏହି ଉକ୍ତିରେ ଉପମନ୍ୟୁଙ୍କର ଏଇ ଯୋଉ ଉକ୍ତି ଯେ ମୁଁ ଗୁରୁଙ୍କୁ ଅର୍ପଣ ନ କରି କଦାପି ଖାଇବି ନାହିଁ, ଏ ଉକ୍ତିରେ ତାଙ୍କର ଗୁରୁଙ୍କ ପ୍ରତି ପ୍ରଗାଢ଼ ଗୁରୁ ଭକ୍ତି ପ୍ରଦର୍ଶିତ ହୋଇଛି। ଏବଂ ଗୁରୁଙ୍କ ପ୍ରତି ଏତାଦୃଶ ଗୁରୁ ଭକ୍ତି ଦେଖି ଅଶ୍ୱିନୀ କୁମାର ଦ୍ୱୟ ମଧ୍ୟ ଖୁବ ସନ୍ତୁଷ୍ଟ ହୋଇଛନ୍ତି। ତେବେ ତାପରେ କଣ ହୋଇଛି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢିବା। ବର୍ତ୍ତମାନ ପିଲାମାନେ କାର୍ଯ୍ୟଫର୍ଦ୍ଦ ଦେଖ, କିଛି କଠିନ ଶବ୍ଦାର୍ଥ ଗୁଡ଼ିକ ତମକୁ ଆଲୋଚନା କରୁଛି। ଆମେ ପଢିଛେ ପ୍ରତିଷିଦ୍ଧ, ଯାହାର ଅର୍ଥ ହଉଛି ନିବାରିତ, ନାଗଚ୍ଛତି ଯାହାର ଅର୍ଥ ହଉଛି ଆସୁନାହିଁ, ଆହୁତବାନ ଡାକିଲେ, ଏହିତି ମାନେ ଆସ, ୟାକୁ କହିଛି ଆ ଯୁକ୍ତ ଇହି ଏହି, ଆଉ ଇତି ଏହିପରି ମାନେ ଆସ, ଏବଂ ଭ୍ରମଣ ଅର୍ଥ ବୁଲୁଥିବା, ବୁଲୁ ବୁଲୁ ବା ବୁଲୁଥିବା। ଅଶ୍ୱିନୀ କୁମାର ଦେବ ବୈଦ୍ୟ, ଅଶ୍ୱିନୀ କୁମାର ଦୁହେଁ ଯୋଉମାନେ କି ଯମଦ ଦେବତା, ଜାଣା ଦେବତା। ନିୟତମ ଅବ୍ୟପଦ ହଉଛି ନିଶ୍ଚିତ। ଇତ୍ୟୁକ୍ତ ମାନେ ଏହିପରି କହି, କୁତ୍ରାସି କେଉଁଠାରେ ଅଛ, ସନ୍ ମାନେ ହୋଇ। ତେବେ ତାପରେ ପିଲାମାନେ ଆମେ କିଛି ସନ୍ଧି ବିଚ୍ଛେଦ ଦେଖିବା। ଶିଷ୍ୟାନ ଅବଦତ, ତାର ସନ୍ଧି ବିଚ୍ଛେଦ ହେଲା ଶିଷ୍ୟାନ ଯୁକ୍ତ ଅବଦତ, ଶିଷ୍ୟାନ ଅବଦତ। ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି। ସୋନ୍ୟୁଷ୍ୟତାମ ସହ ଯୁକ୍ତ ଅନ୍ୟୁଷ୍ୟତାମ, ଏଠି ବିସର୍ଗର ଖଣ୍ଡ ଆକାର ହେଇଯାଇଛି। ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା। ସାର୍ଧମ ଅରଣ୍ୟମ ସାର୍ଧମ ଯୁକ୍ତ ଅରଣ୍ୟମ। କୁତ୍ରାସି କୁତ୍ର ଯୁକ୍ତ ଅସି। ଏହିତି ଏହି ଯୁକ୍ତ ଇତି। ପତିତୋ ଅହಂ ପତିତଃ ଯୁକ୍ତ ଅହಂ। ପତିତୋଷି ପତିତଃ ଯୁକ୍ତ ଅସି। ତାପରେ ପିଲାମାନେ କିଛି ପ୍ରକୃତି ପ୍ରତ୍ୟୟ ଦେଖ। ପ୍ରତିଷିଦ୍ଧ ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ କ୍ତ। କୁପିତଃ କୁପ ଯୁକ୍ତ କ୍ତ। ଉକ୍ତ୍ୱା ବତ୍ ଯୁକ୍ତ କ୍ତ୍ୱା। ଗତ୍ୱା ଗମ୍ ଯୁକ୍ତ କ୍ତ୍ୱା। ଆହୁତବାନ ଆ ଯୁକ୍ତ ହୁଏ ଯୁକ୍ତ ତବତୁ। ଶ୍ରୁତ୍ୱା ଶ୍ରୁ ଯୁକ୍ତ କ୍ତ୍ୱା। ପତିତଃ ପତ୍ ଯୁକ୍ତ କ୍ତ। ଭକ୍ଷୟିତ୍ୱା ଭକ୍ଷ ଯୁକ୍ତ କ୍ତ୍ୱା। ସନ୍ ଅସ୍ ଯୁକ୍ତ ଶତ୍ରୁ। ତେବେ ପିଲାମାନେ ବର୍ତ୍ତମାନ କିଛି ସଂକ୍ଷିପ୍ତ ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର କଣ ହବ କୁହ। ପ୍ରଶ୍ନ 1, କହି ସାର୍ଧମ ଉପାଧ୍ୟାୟ ବନମଗଚ୍ଛତ୍? କୋଉମାନଙ୍କ ସହିତ ଗୁରୁ ବନକୁ ଯାଇଥିଲେ? ତେବେ କଣ ଉତ୍ତର ହବ? ତାର ଉତ୍ତର ହବ ଶିଷ୍ୟମାନଙ୍କ ସହ ଗୁରୁ ବନକୁ ଯାଇଥିଲେ। ଦ୍ୱିତୀୟ ପ୍ରଶ୍ନ ଦେଖ, ଉପମନ୍ୟୁ କଉ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ? କଣ ଉତ୍ତର ହବ? ନା ଉତ୍ତର ହବ ଉପମନ୍ୟୁ ଦେବ ବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କରିଥିଲେ। 3 ନମ୍ବର ପ୍ରଶ୍ନ ଦେଖ, କଉ ଦେବ ଭେଷଜୌ ସ୍ତଃ? କେଉଁ ଦୁଇ ଜଣ ଦେବ ବୈଦ୍ୟ ଅଟନ୍ତି? ତେବେ ତାର ଉତ୍ତର କଣ ହବ? ନା ଉତ୍ତର ହବ ଅଶ୍ୱିନୀ କୁମାର ଦ୍ୱୟ ଦେବ ବୈଦ୍ୟ ଅଟନ୍ତି। ତେବେ ପିଲାମାନେ ଅନ୍ୟ ଏକ ପ୍ରଶ୍ନଟି ଦେଖ, ପ୍ରାୟଶଃ ବାକ୍ୟ ତ୍ରୟେଣ ନିଜ ଭାଷୟା ଉତ୍ତରମ ଲିଖତ। ପ୍ରାୟ 3ରୁ 4 ଧାଡ଼ି ଭିତରେ ନିଜ ଭାଷାରେ ମାତୃଭାଷାରେ ଉତ୍ତର ଲେଖିବ, ଯାହାର ମୂଲ୍ୟ 5 ନମ୍ବର। ପ୍ରଶ୍ନଟି ହେଲା ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଭାବରେ ଦୃଷ୍ଟିହୀନ ହୋଇ କୂଅ ମଧ୍ୟରେ ପଡ଼ିଯାଇଥିଲେ? ଏହି ପ୍ରଶ୍ନଟି ତୁମକୁ ଗୃହ କାର୍ଯ୍ୟ ପାଇଁ ଦିଆହେଲା। ତୁମେ ଏହି ପ୍ରଶ୍ନର ଉତ୍ତର ଆର୍ଥରକ ମୁଁ ତୁମକୁ ଫେରେ ଭାଗ 4 ପଢେଇଲା ବେଳେ ଆଲୋଚନା କରିବି। ତେବେ ପିଲାମାନେ ଆଜି ପାଇଁ ତ ସମୟ ସରିଯାଇଛି, ମୋର ଶିକ୍ଷାଦାନ କାର୍ଯ୍ୟ ମୁଁ ଏଇଠି ଶେଷ କରୁଛି। ତୁମମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଦେଇ ମୋର ପଠନ କାର୍ଯ୍ୟ ଏଇଠାରେ ମୁଁ ଶେଷ କରୁଛି।